ସ୍ୱାମୀ ନମ ସ୍ୱାମୀ, ଏ ସ୍ୱାମୀ ନମ ସ୍ୱାମୀ, ଏ ସ୍ୱାମୀ ନମ।
ବବଲି, ଏସବୁ କଣ?
ମା, ମୁଁ ତ କିଛି ବୁଝିପାରୁନି।
ଆରେ ରୁହ, ମୁଁ ବୁଝେଇ ଦଉଛି। ଇଏ ହଉଛି ମୋ ପୁଅ, ଆଉ ଏ ଆଦିଆ ଝିଅ ସହିତ ତା ବାହାଘର ମୁଁ ଠିକ କରିଥିଲି, କିନ୍ତୁ ଏ ଟୋକା।
ଆରେ ରୁହନ୍ତୁ। ପୁଅ, ତମର କେଇଟା ବାପା? ଦୁଇଟା ବାପା?
ହଁ, ଦିଟା ବାପା, ଦିଟା, କିନ୍ତୁ କେହି ଗୋଟେ ବି ଭିଡ଼କୁ ନୁହଁ। ଆଉ
ତୋତେ ଲାଜ ଲାଗୁନି, ଦିଟା ବାପା ବୋଲି କହୁଛୁ?
ଏଥିରେ ଲାଜ କରିବାର କିଛି ନାହିଁ। ଏଠି ସମସ୍ତଙ୍କର ଦି ଦିଟା ବାପା, ଦିଟା ମା, ଦିଟା ସ୍ତ୍ରୀ, ସବୁ କିଛି ଦି ଦିଟା, ସବୁ ଗୁଡା ଦୋମୁହାଁ ଜୋକ। ବାପ କଥା ଛାଡ। ଏ ଟୋକା, ତୁ ମୋ ଝିଅ ସହିତ ତୋ ଶଳା ବ୍ରାଉନିର ପ୍ରସ୍ତାବ ନେଇକି ମୋ ପାଖକୁ ଆସିନଥିଲୁ?
ତମେ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲ?
ହଁ, ନା।
ବ୍ରାଉନି, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି।
ଏ ଭଗବାନ, ଇଏ ବ୍ରାଉନି ନୁହଁ।
ଆରେ ଇଏ ବ୍ରାଉନି, ବ୍ରାଉନି, ବ୍ରାଉନି।
ସେ ଭାଉ ଭାଉ ଭାଉ।
ହଁ, ଏଇ କଥାଟା, ଭାଉ ଭାଉ ଭାଉ, ସିଏ ତ ଭିଣେଇ ବୋଲି ସମସ୍ତଙ୍କ ଆଗରେ ଏଇଟା କହିଦେ, କହିଦେ, କହିଦେ।
ଚୁପ୍ ଚୁପ୍। ଆବେ ଚାହିଁଛୁ କଣ? କହୁନୁ ତୁ ମୋ ପୁଅ ବୋଲି।
ଆରେ ତମକୁ କାହିଁ କହିବ? ଇଏ ଏଇ ଭଦ୍ରଲୋକଙ୍କ ପୁଅ।
ହେ ଭଗବାନ, କିଏ କାହାର ସ୍ୱାମୀ ମୁଁ ଜାଣିନି, ହେଲେ ମୁଁ ଜାଣିଛି ଇଏ ହଉଛି ୟାର ସ୍ୱାମୀ, ୟାର ଭିଣେଇ।
ସିଏ ମୋ ସ୍ୱାମୀ।
ଶୁଣ।
ସିଏ ୟା ସ୍ୱାମୀ।
ଟିକେ ଆସ୍ତେ ପାଟି କରିଥିଲା ହେଇନଥାନ୍ତା, ମୁଁ ଚାଲି ଯାଇଥାନ୍ତି। ଶୁଣ, ଗୋଟେ କାମ କର, ଗୁଳା ପକାଅ, ଯାହା ନା ବାହାରିବ ସିଏ ତା ସ୍ୱାମୀ।
ଚୁପ୍ କର। କଣ ଶଙ୍କରା, ମୁଁ ସତ କହୁଥିଲି ନା ମିଛ? ଆଁ, ଏବେ ତୁ ନିଜେ କହ, ତୋ ନିଜ ହାତରେ ତୁ ତୋତେ ଗୁଳି ମାରିବୁ ନା ମୁଁ ମାରିବି?
ଖବରଦାର, ମୋ ବାପା ଦେହରେ ହାତ ଦେଲେ ଠିକ ହବନି କହିଦଉଛି।
ବାପା?
ଏବେ ଚେତା ଫେରିଲା? ବାପାକୁ ବାପା ହିସାବରେ କେବେ ଦେଖିଛୁ?
ବାପା ହିସାବରେ ଦେଖିବି ପୁଣି ତମକୁ? ତମେ ମତେ କେବେ ପୁଅ ହିସାବରେ ଦେଖିଛ? କେବେ ଦେଖିନ। ଏଇ ବଣ୍ଟି ତମ ପାଇଁ ଗୋଟେ ଭଡ଼ାଟିଆ ଗୁଣ୍ଡା, ଯାହାକୁ ତମେ ଛୋଟବେଳୁ ପାଳି ପୋଷି ବଡ଼ କରିଛ ପରର ଗୋଡ଼ ହାତ ଭାଙ୍ଗିବା ପାଇଁ। ଯୋଉ ବୟସରେ ହାତରେ କଲମ ଧରିବା କଥା, ସେଇ ବୟସରେ ତମେ ମୋ ହାତରେ ବନ୍ଧୁକ ଧରେଇଦେଲ, ଲାଠି ଧରେଇଦେଲ। ବଣ୍ଟି ଯା, ତାକୁ ମାରିଦେଇଆ। ବଣ୍ଟି, ଏଇ ଜମି ଆମର, ହଡ଼ପ କରିଦେଇଆ। ଏଇ ଗୁଣ୍ଡା ଗର୍ଦି ମାରପିଟ ଚକ୍କରରେ ମୋର କେତେ ଖଣ୍ଡିଆ ହେଇଛି ତମେ କେବେ ଦେଖିପାରିଛ? ମୋ ଦେହରୁ କେତେ ରକ୍ତ ବାହାରିଛି ତମେ ଜାଣିଛ? କେବେ ଜାଣିବାକୁ ଚାହିଁନ, ତମେ କେବେ ପଚାରିନ, ବଣ୍ଟି ତୋର କିଛି ହେଇନି ତ, ତୁ ଠିକ ଅଛୁ ତ? ମୋ ଦେହରେ ଥିବା ଖଣ୍ଡିଆକୁ ମୁଁ ନିଜେ ମଲମ ଲଗେଇଛି, ନିଜେ ଠିକ କରିଛି। ହେଲେ ଏଇ ଛାତିରେ ହେଇଥିବା ଖଣ୍ଡିଆ ଆଜି ବି ତାଜା ଅଛି, ସେଇଟା ତମେ କେବେ ଦେଖିପାରିନ। ତମେ କେବେ ବୁଝିବାକୁ ଚେଷ୍ଟା କର ତମ ପୁଅର ପସନ୍ଦ କ'ଣ, ତମ ପୁଅ କ'ଣ ଭଲ ପାଏ, କ'ଣ ଚାହେଁ। ଆଉ ଶେଷକୁ ଏମିତି ଗୋଟେ ଝିଅ ସାଙ୍ଗେ ବାହାଘର କରିବାକୁ ଚାହୁଁଛ ଯାହାକୁ ମୁଁ କେବେ ଭଲ ପାଇନି। କ'ଣ ନା ଆମ ଜମିରେ କମ୍ପ୍ରମାଇଜ କରିବା। ବାପା, ମୋ ଜୀବନ ତ ଗୋଟେ ଜମି ନୁହେଁ ନା, ମୁଁ ଗୋଟେ ମଣିଷ। ଆଉ ଯୋଉ ଝିଅକୁ ମୁଁ ଭଲ ପାଏନି, ସେଇ ଝିଅକୁ ଯଦି ମୁଁ ବାହା ହେବି, ସେ ଝିଅକୁ କେମିତି ଖୁସିରେ ରଖିବି? ଏଇ ଛୋଟିଆ କଥାଟା ତମେ ବୁଝିପାରୁନ, ଆଉ ତମେ କହୁଛ ମୁଁ ପୁଣି ତମକୁ ବାପା ହିସାବରେ ଦେଖିବି। ବାପା, ତମେ ଭଲ ପାଇବା କ'ଣ ସେଇଟା ଜାଣିନ, ଆଉ ତମେ କେମିତି ଜାଣିବ ଯେ ମୁଁ ୟାକୁ ବହୁତ ଭଲ ପାଏ ବୋଲି? ତମେ କ'ଣ, ତମ ସାଙ୍ଗେ ଯୋଉ ଆସିନାହାନ୍ତି କେହି ବୁଝିପାରିବେନି ଯେ ମୁଁ କ'ଣ କହୁଛି। ଆପଣମାନେ ମୋତେ ମାରିବା ପାଇଁ ଆସିଛନ୍ତି ନା, ଆସନ୍ତୁ ମାରନ୍ତୁ ମୋତେ, କିନ୍ତୁ ମୁଁ ମୋ ବାପାଙ୍କ ରଣ ଖାଇ କହୁଛି, ଆଜି ମୁଁ ମୋ ହାତ ଉଠେଇବିନି। ଆସନ୍ତୁ ମାରନ୍ତୁ ମୋତେ।
ବାह ବେଟା, ତତେ ମୁଁ ଫାଡୁ ଟୋକା ଭାବୁଥିଲି, ହେଲେ ତୁ ପୁରା ରଡ ଟୋକା। ଗୁରୁ ସନ୍ନି ଦେଓଲଙ୍କ କସମ। ବାପା, ମତେ ବାହା ହେବା ପାଇଁ ମୋଟେ ଇଚ୍ଛା ନଥିଲା, ଖାଲି ତମ ଦିହରେ ଜମିବାଡ଼ି ଝଗଡ଼ା ଖତମ କରିବା ପାଇଁ ମୁଁ ଏ ଆଇଡିଆ ଦେଇଥିଲି।
ଏଇ, ତମେ ସତ କଥା କୁହ।
ଏଇ ସପ୍ତାହରେ 3 ଦିନ ଟୁର୍ ତାହେଲେ ତମେ ୟା ପାଖରେ କରୁଥିଲ ନାଇଁ? ଯୋଉ ଗୋଡରେ ତମେ ତା ଘରକୁ ଯାଉଥିଲ, ସେଇ ଗୋଡ ଯଦି ଆଜି ମୁଁ ନ ଭାଙ୍ଗି ଦେଇଛି, ତାହେଲେ ମୋ ନାଁ ବି ଶାନ୍ତି ନୁହେଁ। ହଁ।
ଶାନ୍ତି ସଇଲା କଥା ତମର। ମୁଁ ତା ଘରକୁ କେବେ ବି ଚାଲିକି ଯାଇନାହିଁ, କାରରେ ଯାଇଛି। ଯୋଉ କାରରେ ଯାଇଛି ସେ କାର ଟିକେ କାଟିଦିଅ।
କାଟି ଦିଅ? ସେଇ କାରଟା ମୋର, ମୋ ବାହାଘର ଯୌତୁକରେ ମୁଁ ନେଇକି ଆସିଥିଲି।
ମତେ ବାହା ସାରିଲା ପରେ ଆଉ କାହାକୁ ଭାଇକି ମୋ ହୃଦୟ ଭାଙ୍ଗିଦେଲା। ଆଉ କଣଟା ଆସୁଛ ତମେ?
ତୋ ଭଳିଆ ପୁଅ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି।
ଦି ଦିଟା ଝିଅଙ୍କ ଜୀବନକୁ ନଷ୍ଟ କରିଦେଲୁ।
ତତେ ଜନ୍ମ କରି ପାଳି ପୋଷି ବଡ଼ କରିଥିଲି, କଣ ଆଜି ଏଇ ଦିନ ଦେଖିବାକୁ? ବୁକୁ ଚିରି ଯୋଉ କ୍ଷୀର ପିଆଇଥିଲି, ଏଇଟା କଣ ସେ କ୍ଷୀରର ମୂଲ୍ୟ?
ବାह ବାହ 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 ରେ ଯଶୋଦା, ବାହ ବାହ। କ୍ଷୀର ଦେଇଥିଲୁ ବୋଲି ଋଣ ହିସାବ ଆଜି ମାଗିଥିଲୁ ମତେ ଆଉ ନା? ଚମତ୍କାର। ଆଚ୍ଛା, ଗୋଟେ କାମ କଲି, ତୁ ମତେ ଡବା କ୍ଷୀର ପିଇଲନି? ଡବା କ୍ଷୀର ଦେଇଥିଲେ ତାକୁ ଉଲ୍ଟେଇକି ମୁଁ ଦେଖି ଦେଇଥାନ୍ତି ତୁ କେତେ ଟଙ୍କାରେ ମତେ କ୍ଷୀର ଦେଇଛୁ। କହିଲା କ୍ଷୀର ପେଇଥିଲି, ହିସାବ ଦେ। ହେ ଖୁସି, ତମକୁ ଯୋଉଦିନ ମୁଁ ଲୁଚିକି ବାହା ହେବା ପାଇଁ ଯାଇଥିଲି ସେଇ କଥାଟା ମନେ ପକାଅ। ହଠାତ୍ ମୋର ଗୋଟେ କଲ୍ ଆସିଲା, ମୁଁ ଆସିନି, 2 ଘଣ୍ଟା ଭିତରେ ତମେ କଲ୍ କଲ, ଆସିକି ଏଇଠି ପହଞ୍ଚିବ, ନହେଲେ ମଶାଣିରେ ମୋ ମଲା ମୁହଁ ଦେଖିବ, ମନେ ଅଛି ତ? ମୁଁ ଯାଇକି ପହଞ୍ଚିଲା ବେଳକୁ ବାପାଙ୍କର ଷ୍ଟ୍ରୋକ୍ ବାହାରି ଯାଇଛି। ସେଦିନ ମେଡିସିନ ଦଉଛି, ମେଡିସିନଟାକୁ ଫିଙ୍ଗିଦେଲେ। କହିଲି ନା, ମୋ ଇଜ୍ଜତ ପଳେଇବ, ମୁଁ ଶାନ୍ତି ବାପାକୁ କଥା ଦେଇଛି କହିକି ତା ହାତ ଟିକେ ମୋ ହାତ ଉପରେ ଡୁଜର ମଡେଇଲା ଭଳିଆ ଧରେଇଦେଲେ। କ'ଣ କରିଥାନ୍ତି ମୁଁ? ଆଲୋ ବୋଉ, ମତେ କ'ଣ ତୁ ଏକୁଟିଆ କ୍ଷୀର ପେଇଛୁ, ବବିଲିକି ପେଇନୁ? ଲୋ ମା, କ୍ଷୀର ଡିଭାଇଡେଡ୍ ବାଇ 2, ଭାଇ ଭଉଣୀ। ଯଦି ମୁଁ ତ କ୍ଷୀର ଋଣ ସୁଝିବି, ସିଏ ସୁଝିବନି? ତାକୁ କହୁନୁ। ତୋ ଝିଅ ତ ଋଣ ସୁଝିବ, ବାହା ହବ ନାହିଁ, କୁଆଁରୀ ରହିଯିବ, କହୁନୁ। ଶାନ୍ତି, ଠିକ କଥା କହୁଛି ନା ଭୁଲ କଥା କହୁଛି ମୁଁ? ଏ ଦି ଜଣଙ୍କ ଭିତରେ ପଡ଼ିକି ମୁଁ କଣ ସେଟା ମୁଁ ଜାଣିଛି।
ବୋହୂ, ସବୁ ଦୋଷ ମୋର। ତୋ ସାଙ୍ଗେ ତା ବାହାଘର କରିବି ବୋଲି ମୁଁ ମିଛ ହାର୍ଟ ଆଟାକର ନାଟକ କରିଥିଲି।
ହେ ଥାଉଆ, ସେ କୁମ୍ଭୀର କାନ୍ଦଣା ମତେ ଆଉ ଦେଖାଉନି, ବହୁତ ଦେଖିଛି ମୁଁ। ମିଛରେ ଷ୍ଟ୍ରୋକ୍ ହେଇଥିଲା ତମର, ମିଛରେ। ଏ ଦି ଜଣଙ୍କୁ ବାହା ହେଲା ପରେ 365 ଦିନ 365 ଥର, ଛାଡ଼, 365 ଥର ଷ୍ଟ୍ରୋକ୍ ହଉଛି ଏ ଟୋକାକୁ।
ମୋ ବାପାଟା ପରା, ସେମିତି କହନି, ସବୁ ଦୋଷ ମୋର।
ନାଇଁ, ସବୁ ଦୋଷ ମୋର। ମୁଁ ମୋ ଭଲ ପାଇବାରେ ଅନ୍ଧ ହେଇକି ସ୍ୱାର୍ଥପର ହେଇଯାଇଥିଲି। ଆତ୍ମହତ୍ୟାର ଧମକ ଦେଇକି ମୁଁ ରାଧେଙ୍କ ଜୀବନକୁ ବର୍ବାଦ କରିଦେଇଛି। ମୋର ସବୁ ଭୁଲ, ମତେ କ୍ଷମା କରିଦିଅନ୍ତୁ।
ମୁଁ ବି କିଛି ବୁଝିପାରୁନି। ମୋ ବାପା ମାଙ୍କ ଖୁସି ଦେଖିବା ପାଇଁ ଆଜି ଏ ଖୁସିର ଭଲ ପାଇବାରେ ଭାଗ ବସେଇ ତା ସିନ୍ଦୁରକୁ ଅଧା କରିଦେଲି। ବାପା ବୋଉ, ଦୟାକରି ରାଧେ ଆଉ ଖୁସିଙ୍କୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ।
ହେଲେ ମୁଁ ଟାଉଟର ଠକକୁ ଜମା ବି କ୍ଷମା କରିବିନି। ବ୍ରାଉନି ବୋଲି କହିକି ମତେ ମିଛରେ ବାହାରିଗଲା।
ଓଏ, ଓରିଜିନାଲ ବ୍ରାଉନି କିଏ ଦେଖିଛ? ଦେଖ, ସେ ପିଲାଚୋର ରାମଶିଆଳ ସେଠି ଠିଆ ହେଇଛି। କେମିତି ଦେଖାଉଛି କହିଲ? ଅପରିଷ୍କାର ଶିଳପୁଆ ଉପରେ ଗୋଟେ ଚଢ଼େଇ ବସା କଲା ଭଳିଆ ଦେଖାଉଛି। ମୁଁ ତୁମକୁ ବ୍ରାଉନି ବୋଲି ଯଦି ମିଛ କହିନଥାନ୍ତି, ତାହେଲେ ବର୍ତ୍ତମାନ ତମେ ସେଇ ବ୍ରାଉନିର ସ୍ତ୍ରୀ ହେଇଥାନ୍ତ। ବର୍ତ୍ତମାନ ତମେ ଡିସାଇଡ୍ କର, ମୁଁ ତୁମକୁ ଠକିଛି ବୋଲି ତମେ ଲାଭରେ ଅଛ ନା କ୍ଷତିରେ ଅଛ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ପିଲା ଚୋର ରାମଶିଆଳ।
ଭାଇ, ତମ ଭାଗ୍ୟ ଭଲ, ଯଦି ପିସିଆର ବାବୁ ତାଙ୍କ ଝିଅ ତମକୁ ଦେଇନଥାନ୍ତେ, ବର୍ତ୍ତମାନ ତମେ କୋଉ ନନ୍ଦନକାନନ ଜନ୍ତାରେ ଥାନ୍ତ।
ନା ଆମ ସବୁ ଭୁଲି ଯାଆନ୍ତୁ, ସବୁ ମୋ ଝିଅର ଭାଗ୍ୟ। ଏବେ ଆଉ ଭାବି ଲାଭ କଣ?
ପିସିଆର ବାବୁ, ଆପଣଙ୍କ ଝିଅ ଭାଗ୍ୟରେ ବ୍ରାଉନି ଲେଖାଥିଲା ବୋଲି ତାର ବାହାଘର ହେଲା। ଯୋଡ଼ି ସବୁ ତ ବନେଇବା ଉପରବାଲାଙ୍କ ଖେଳ। ହେଲେ ମୁଁ ଏବେ ବୁଝିପାରୁନି, ମୁଁ ଏବେ କୋଉ କ୍ୟାରେକ୍ଟର ପ୍ଲେ କରିବି? ରାଧେ, ବ୍ରାଉନି, ବଣ୍ଟି ନା ଭାଉ?
ହେଲେ ମତେ ମିଛ କଥା ଜମା ବି ପସନ୍ଦ ନୁହେଁ।
ହଁ, ମୁଁ ତ ନହେଲେ ମିଛ କଥାରେ PhD କରିଛି। ଆଉ ସବୁ ତମର ସେଇ ଭାଇ ପାଇଁ। ଦି ଦିଟା ସ୍ତ୍ରୀଙ୍କଠୁ ବଞ୍ଚିବା ପାଇଁ ମତେ ପୁରା ଫସେଇ ଦେଲା। ସେଦିନ ତମ ଘରକୁ ବ୍ରାଉନ ହେଇକି ଗଲି ବାହାଘର ଭାଙ୍ଗିବା ପାଇଁ, ହେଲେ ତମକୁ ଦେଖିଲା ପରେ ତମ ମାୟାରେ ବାୟା ହେଇଗଲି ଆଉ ଡିସାଇଡ୍ କରିଦେଲି, ତମ ଭାଇ ପଛେ ନାମ ନହଉ, ମୁଁ କିନ୍ତୁ ତମକୁ ବାହା ହେଇକି ଖୁସିରେ ରହିବି।
ଡ୍ରାମା ସୁପରହିଟ୍, ବହି ଚଳିଲା। ସମସ୍ତେ ନିଜ ନିଜ ହିରୋଇନକୁ ପାଇଗଲ, ମାମଲା ଫିଟ୍ କରିଦେଲ। ନେଇକିନି ତାଙ୍କ ଘରକୁ ଯାଅ। ମୁଁ ବି ମୋ ହିରୋଇନକି ନେଇକି ଘରକୁ ଯାଉଛି।
ହଁ ହଁ ଯେ, ମାନେ ଏ ଟୋକାର ଗତିପଥ କୋଉ ଦିଗକୁ?
ରାଧେ ଭାଇ, ତମର ତ ଡବଲ ଫାଇଦା। ମ୍ୟାଚ୍ ଡ୍ର ହେଲା ପରେ ଯୋଉ ଟ୍ରଫି ଥାଏ, ତମେ ବର୍ତ୍ତମାନ ସେଇ ଟ୍ରଫି। 6 ମାସ ଖୁସି ପାଇବ, 6 ମାସ ଶାନ୍ତି ପାଇବ। ତମର ତ ଖାଲି ଅଏସ ହିଁ ଅଏସ।
ଓକେ।
କଣ ଠିକ କହିଲି ନା? ରାଗୁଛ କଣ ପାଇଁ? ଆଜି ସିନା ମୋର ଏଠି ଦିଦିଟା ବାପା, ହେଲେ ତମ ଭାଇ ଭଳିଆ ତ ଦିଟା ସ୍ତ୍ରୀ ନାହାନ୍ତି ନା। ଆଉ ମୁଁ ପ୍ରମିସ କରୁଛି, ସାରା ଜୀବନ ଆଉ କାହା ମାୟାରେ ନୁହେଁ, ତମ ମାୟାରେ ବାୟା ହେଇକି ରହିବି।
ବଢିଆ ବଢିଆ ଭାଇ।
ସମୁଦି ସମୁଦୁଣୀ ନମସ୍କାର।
ଏ ରୁହ। ବଟ୍।
Single wife, happy life.